ଆମର ମାରିବ ଯେ ଏଇଟା କାହିଁକି ଦବ କାର୍ଡ? କାର୍ଡ ସେମାନଙ୍କୁ କାହିଁକି ଦବ? କାର୍ଡ କଣ ପାଇଁ ଦବ?
ଅନଲାଇନ ରେଜିଷ୍ଟ୍ରେସନ ହଉଛି, ତାହିଁରେ ସବୁ ଦେଖଉଛି।
ଏଠି କାର୍ଡ କାହିଁକି ଦବ?
ଏଇଟା ଦବାରୁ କିଛି ଅନାବଶ୍ୟକ।
ଏଠି କିଛି ନ କରିକିରି ଖାଲି ନାଁ ନେବା ପାଇଁ ଏଠି ସବୁ ରାଜନୀତି ଚାଲିଛି ନବୀନଙ୍କର। ଏଠି କିଛି ନ କରିକିରି ସାଧାରଣ ଜନତାଙ୍କୁ ଏତେ ଭୁଆଁ ବୁଲେଇବ, ଟୀକା ଦେଇପାରିଲନି ଲୋକଙ୍କୁ, ମିଛ କହିଲ, ଖାଲି ଫଟୋ ଉଠେଇକିରି ଛାଡ଼ିବ।
ଗ୍ଲୋବାଲ ଟେଣ୍ଡର କଲେ, ଗ୍ଲୋବାଲ ଟେଣ୍ଡର, ଗ୍ଲୋବାଲ ଟେଣ୍ଡରରେ ଟୀକା ଆଇଲା।
କ୍ଷୀର ନାହିଁ।
ଆଜ୍ଞାଙ୍କୁ ଫାଷ୍ଟ ଦିଅ, ବୟସ୍କ ଲୋକ ବସିଛନ୍ତି। ଆଜ୍ଞା ରୁହ, ରୁହ, ବୟସ୍କ ଲୋକ ବସିଛନ୍ତି, ତାଙ୍କୁ ଦିଅ ଆଗ ଟୀକା ଦିଅ। ଆଜ୍ଞାଙ୍କୁ ଦିଅ ଆଗ। ଏଇ ଆଜ୍ଞାଙ୍କୁ ଏପଟେ ଦିଅ।
ସେଇଠି ଯିବେ।
ବୟସ୍କ ଲୋକ ବସିଛନ୍ତି। ନାଇଁ ନାଇଁ, ବସନ୍ତୁ, ଆପଣ ଟୀକା ଦେବେ, ଆପଣ ନେବାକୁ ଆସିଛନ୍ତି ନା, ଦିଅନ୍ତୁ ଏଇଠି। ଆରେ ଦଉନ ଆଣିକିରି। ଠିକ ଅଛି, ଆଣିକି ଦଉନ ସାଙ୍ଗେ ସାଙ୍ଗେ, କେତେ ସମୟ ଲାଗୁଛି?
ହଁ, ରେଜିଷ୍ଟ୍ରେସନ ହେଇନଥିବ।
ଛାଡ଼।
କ'ଣ କହିଲେ?
ସଦସ୍ୟ ଆସିକି ଟୀକାକରଣକୁ ପ୍ରବେଶ କରିଥିଲେ ଏବଂ ଟୀକାକରଣରେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେଇ କେନ୍ଦ୍ରରେ ସେମାନଙ୍କୁ ମଧ୍ୟ ପଚାରିଥିଲେ। ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ପୋଷ୍ଟର ଲାଗି।
ଏ ଶୁଭେନ୍ଦୁ, ରହ ରହ ଟିକେ ରହ।